Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଭେମ୍ବର 21ରୁ ବିଧାନସଭା ଶୀତ ଅଧିବେଶନ। ନଭେମ୍ବର 21 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ନେଇ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବ ଅଧିବେଶନ ସମୟରେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗୃହ ଅଧାଦିନ ମୁଲତବୀ ରହିଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯିବ। ଏନେଇ ଏଏସ୍ଆଇଙ୍କୁ ଅନୁମତି ଦିଆଯାଇଛି। ପରିଚାଳନା ବୈଠକ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏନେଇ ସୂଚନା ଦେଇଛନ୍ତି। ଲେଜର ସ୍କାନିଂ ପାଇଁ ଏଏସ୍ଆଇ ଅନୁମତି ମାଗିଥିଲା। ଏଏସ୍ଆଇର ପ୍ରସ୍ତାବକୁ ବିଭିନ୍ନ ଦିଗରୁ ତର୍ଜମା କରାଯିବା ପରେ ଶ୍ରୀମନ୍ଦିରର ଲେଜର ସ୍କାନିଂ ପାଇଁ ଅନୁମତି ଦିଆଯାଇଛି। ନଭେମ୍ବର 6 ତାରିଖରୁ ଭୁବନେଶ୍ୱର ଜୟପୁର ମଧ୍ୟରେ ଆରମ୍ଭ ହେବ ଦ୍ରୁତ ବିମାନ ସେବା। ସପ୍ତାହକୁ ସୋମବାର ଓ ଶୁକ୍ରବାର ଏହି 2 ଦିନ ଉଡ଼ିବ ବିମାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିମାନ ସେବା ଯୋଗାଉଥିବା ସଂସ୍ଥା ଇଣ୍ଡିଆନ୍ ୱାନ୍ ଏୟାର। ପ୍ରାରମ୍ଭିକ ଅଫରରେ ମାତ୍ର 2999 ଟଙ୍କାରେ ଯାତ୍ରା କରିପାରିବେ ଯାତ୍ରୀ। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଏହି ବିମାନ ଚାଲିବ। ଏହି ବିମାନ ସେବା ଯୋଗାଇବାରେ ଆର୍ଥିକ ଭାବରେ ରାଜ୍ୟ ସରକାର ସହଯୋଗ କରିବେ। ତୃତୀୟ ଲିଙ୍ଗୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ନେଇଛି ନୂତନ ପଦକ୍ଷେପ। ଶିକ୍ଷାନୁଷ୍ଠାନ ପରିସରରେ ତୃତୀୟ ଲିଙ୍ଗୀମାନଙ୍କୁ ସୁରକ୍ଷା ଦେବାକୁ ଉଚ୍ଚଶିକ୍ଷା ବିଭାଗ କଲେଜମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏନେଇ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ତଥା ଡିଗ୍ରୀ କଲେଜ ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଏହି ଚିଠିରେ ସେମାନଙ୍କୁ ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା ଆଦିଠାରୁ ସୁରକ୍ଷା ଦେବା ପାଇଁ ଶିକ୍ଷାନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାଗା ମିଶନ ଅଧୀନରେ ବସ୍ତିବାସିନ୍ଦାଙ୍କୁ ଜମି ଅଧିକାର ଦେବା ପାଇଁ ରାଜ୍ୟ ସରକାର ଏକ ନୂଆ ଚିଠା ନିୟମ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ସେମାନେ ଘର ନିର୍ମାଣ ପାଇଁ ଗୃହ ଋଣ ନେଇପାରିବେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ନିୟମ 2023ର ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଓଡ଼ିଶା ଗେଜେଟରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବାର 30 ଦିନ କିମ୍ବା ଏହା ପରେ ଚିଠା ନିୟମକୁ ବିଚାରକୁ ନିଆଯିବ ବୋଲି କହିଛନ୍ତି। ବୁଲା କୁକୁର ଆକ୍ରମଣରେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁର, କାନପୁର ଓ ପିତାକାଳିଆ ଆଦି ଅଞ୍ଚଳରେ କୁକୁର ଆତଙ୍କ ଦେଖାଦେଇଛି। ହାତ ଓ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହେବା ସହିତ ଗୁରୁତର ଆହତ ହୋଇଛନ୍ତି। ଲୋକମାନେ ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅଲିଉଡ ବିବାଦ ଭିତରେ ଏବେ ମନୋଜ ମିଶ୍ରଙ୍କ ପାଇଁ ପୁଣି ଅଡୁଆ ବଢ଼ିଛି। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି। ଝାରସୁଗୁଡ଼ାରେ ପ୍ରଥା ଫିଲ୍ମର ପୋଷ୍ଟର ଚିରିବା ଓ ଏହାକୁ ହଲ୍‌ରୁ ଉଠାଇ ଦିଆଯାଇଛି ବୋଲି ପ୍ରେସମିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି ଫିଲ୍ମର ପ୍ରଯୋଜକ ସନଲିସା ପଟେଲ। ଏହା ସହିତ ସେ ଅନଲାଇନ୍ ଜରିଆରେ ମନୋଜଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି। ଏହା ସହ ତାଙ୍କୁ ତୁରନ୍ତ କରିଦେବାକୁ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୋଟି କୋଟି ଗରିବ ଲୋକଙ୍କୁ ଦୀପାବଳି ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 5 ବର୍ଷ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଗରିବ ଲୋକଙ୍କୁ ସରକାର ମାଗଣାରେ ରାସନ ଯୋଗାଇବେ। ଆଗକୁ ଦୀପାବଳି ଗୋଟିଏ ସପ୍ତାହ ବାକି ଥିବା ବେଳେ ଏହି ଯୋଜନାର ସମ୍ପ୍ରସାରଣ ଘୋଷଣା କରି ଗରିବ ଲୋକମାନଙ୍କୁ ସରକାର ଉପହାର ଦେଇଛନ୍ତି। ଛତିଶଗଡ଼ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାଜ୍ୟର ବସ୍ତର ଜିଲ୍ଲାର ଜଗଦଲପୁରରେ ଏକ ରାଲି କରିଥିଲେ। ସେଠାରେ ସେ ବିଜେପି ଉପରେ ଆକ୍ରମଣ କରି ରାହୁଲ କହିଥିଲେ ଯେ ବିଜେପି ନେତାମାନେ ଆଦିବାସୀଙ୍କୁ ବନବାସୀ ବୋଲି କହୁଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଏବଂ ଆରଏସ୍ଏସ୍ ଲୋକମାନଙ୍କର ଏହି ନୂତନ ଶବ୍ଦ ପ୍ରସ୍ତୁତ କରିଛନ୍ତି। ସେମାନେ ଆଦିବାସୀଙ୍କ ପାଇଁ ବନବାସୀ ଶବ୍ଦ ବ୍ୟବହାର କରୁଛନ୍ତି। ଭାରତର ପ୍ରତିଷ୍ଠିତ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକରେ ଗିରଫ ହେଲେ ଅଭିଯୁକ୍ତ। ମୁକେଶଙ୍କୁ ଇମେଲରେ ଧମକ ପଠାଇଥିବା ଅଭିଯୁକ୍ତକୁ ତେଲେଙ୍ଗାନାରୁ ଗିରଫ କରିଛି ପୋଲିସ। ଭୁଲ ପ୍ରମାଣ ଦେଇ ଧମକ ଦେଉଥିବାର ଜଣାପଡ଼ିଛି। ଅଭିଯୁକ୍ତର ନାଁ ଗଣେଶ ରମେଶ ଭାନାପାର୍ଡି ହୋଇଥିବା ବେଳେ ସେ ସାଦବ ଖାନ ନାମରେ ମେଲ୍ ପଠାଇ ଧମକ ଦେଉଥିଲା। ସେ ପ୍ରଥମେ 20 କୋଟି ଟଙ୍କା ମାଗିଥିବା ବେଳେ ପରବର୍ତ୍ତୀ ସମୟରେ 400 କୋଟି ଟଙ୍କା ଡିମାଣ୍ଡ କରିଥିଲା।
ପ୍ରଦୂଷଣ ଘେରରେ ଦିଲ୍ଲୀ ବାତାବରଣ। ଲୋକମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନୋଏଡାରେ ଗ୍ରାଫ୍ 3 ନିୟମ ଲାଗୁ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ 24.30 ଲକ୍ଷ ଟଙ୍କାର ଜୋରିମାନା ଲଗାଯିବ ବୋଲି ଘୋଷଣା କରାଯାଇଛି। ଏପର୍ଯ୍ୟନ୍ତ ନୋଏଡା ପ୍ରାଧିକରଣ ସଂସ୍ଥା ଦ୍ୱାରା 26 ଚାଲାଣ କଟାସରିଲାଣି। 14 ଜଣିଆ ଟିମ୍ ପକ୍ଷରୁ ପ୍ରଦୂଷଣ ମାତ୍ରା ତଦାରଖ କରାଯାଉଛି। ନେପାଳରେ ବଡ଼ ଧରଣର ଭୂମିକମ୍ପ। 6.4 ତୀବ୍ରତାରେ ଥରି ଉଠିଲା ନେପାଳ। ଭୂମିକମ୍ପରେ 129 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଅନେକ ଲୋକ ଘର ତଳେ ଚାପି ହୋଇ ରହିଥିବାର ସୂଚନା ମିଳିଛି। ନେପାଳରେ ହୋଇଥିବା ଭୂକମ୍ପର ପ୍ରଭାବ ମଧ୍ୟ ଦିଲ୍ଲୀ ଏନସିଆର ସମେତ ଗାଜିଆବାଦ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା, ପଞ୍ଜାବ ଏବଂ ବିହାର ରାଜଧାନୀ ପାଟନାରେ ମଧ୍ୟ ଅନୁଭୂତ ହୋଇଥିଲା। ଏହି ଘଟଣାରେ ନେପାଳ ପ୍ରଧାନମନ୍ତ୍ରୀ ମୃତକଙ୍କ ପାଇଁ ଶୋକ ପ୍ରକାଶ କରିଥିବା ବେଳେ ଉଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଠକେଇ ଅଭିଯୋଗରେ ଜେଲରେ ଥିବା ସୁକେଶ ଚନ୍ଦ୍ରଶେଖର ଅନେକ ସମୟରେ ଜେଲରୁ ଚିଠି ଲେଖିଥାଏ। ବର୍ତ୍ତମାନ ସେ ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରତିମା ପାଇଁ ଏକ ସୁନା ମୁକୁଟ ଦାନ କରିବାକୁ ଅନୁମତି ଲୋଡ଼ିଛି। ସୁକେଶ ଚନ୍ଦ୍ରଶେଖର ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର ଟ୍ରଷ୍ଟ ମୁଖ୍ୟଙ୍କୁ ଏକ ଚିଠି ପଠାଇଛି, ଯେଉଁଥିରେ ସେ ଲେଖିଛି ଯେ ସେ ରାମଲାଲାଙ୍କ ପ୍ରତିମୂର୍ତ୍ତି ପାଇଁ ମୁକୁଟ ଦାନ କରିବାକୁ ଚାହୁଁଛି। ସୁକେଶ 11 କିଲୋଗ୍ରାମ ଓଜନର ସୁନା ମୁକୁଟ ଦାନ କରିବାକୁ ଚାହୁଁଛି। ଖଲିସ୍ତାନୀ ଆତଙ୍କବାଦ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଉଭୟ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦ ମଧ୍ୟରେ କାନାଡାକୁ ଏକ କଡ଼ା ସନ୍ଦେଶ ଦେଇଛନ୍ତି ମୋଦି ସରକାର। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ କାନାଡା ହିଁ ଭାରତ ସହିତ ସମ୍ପର୍କକୁ ଖରାପ କରୁଛି। ଏଥିରେ କାନାଡା ହିଁ କ୍ଷତି ଭୋଗିବ, ଭାରତ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ହମାସର ଜଣେ ବରିଷ୍ଠ ନେତା ଚେତାବନୀ ଦେଇଛନ୍ତି ଯେ ଦିନେ ଆମେରିକା ଶେଷ ହେବ ଏବଂ ଏହା ସୋଭିଏତ ୟୁନିୟନ ପରି ବିଚ୍ଛିନ୍ନ ହେବ। ଜେରୁଜେଲମ ପୋଷ୍ଟ ଏହାର ରିପୋର୍ଟରେ ଏହି ସୂଚନା ଦେଇଛି। ପ୍ରକୃତରେ ହମାସର ବରିଷ୍ଠ ନେତା ଅଲି ବାରାକା ଏକ ଲେବାନନର ୟୁଟ୍ୟୁବ ଚ୍ୟାନେଲକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି। Middle East Media Research Institute ଏହି ସାକ୍ଷାତକାରକୁ ଟ୍ରାନ୍ସଲେଟ୍ କରିଛି। ପୁଣି ରକ୍ତମୁଖା ଇସ୍ରାଏଲ। ଗାଜାର ଅଲ-ଶିଫା ହସ୍ପିଟାଲରେ କଲା ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ ପ୍ରାଣ ହରାଇଛନ୍ତି 15 ଜଣ ନାଗରିକ, ଆହତ ହୋଇଛନ୍ତି 60ରୁ ଉର୍ଦ୍ଧ୍ୱ ଲୋକ। ଏପରି ଏକ ଆମ୍ବୁଲାନ୍ସକୁ ଇସ୍ରାଏଲ ମିସାଇଲ ହିଟ୍ କରିଥିବା ସୂଚନା ମିଳିଛି। ସେହିପରି ଗାଜାସ୍ଥିତ ଇଣ୍ଡୋନେସୀୟ ହସ୍ପିଟାଲ ଓ ଅଲ କୁଦସ ହସ୍ପିଟାଲ ନିକଟରେ ବି ମିସାଇଲ ଷ୍ଟ୍ରାଇକ୍ ହୋଇଛି। ଏହି ତିନୋଟି ଯାକ ହସ୍ପିଟାଲରେ ପାଲେଷ୍ଟାଇନମାନେ ଚିକିତ୍ସିତ ହେଉଥିବାର ଖବର ପାଇଥିଲା। ଇମ୍ରାନ ଖାନଙ୍କର ନିକଟତର ପାକିସ୍ତାନର ପୂର୍ବତନ ନେତା ଫାୱାଦ ଚୌଧୁରୀଙ୍କୁ ଗିରଫ କରାଯାଇଛି। ତାଙ୍କ ସ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ଏଭଳି ସୂଚନା ଦେଇଛନ୍ତି। ପିଟିଆଇର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ ଗତ ମେ ମାସରେ ଇମ୍ରାନ ଖାନଙ୍କ ପାର୍ଟିରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ସେ ଇସ୍ତେହକାମ-ଏ-ପାକିସ୍ତାନ ପାର୍ଟିର ସଦସ୍ୟ ଅଟନ୍ତି। ଫାୱାଦ ଚୌଧୁରୀଙ୍କ ସ୍ତ୍ରୀ କହିଛନ୍ତି ଯେ ଫାୱାଦଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଏକ ଅଜଣା ସ୍ଥାନକୁ ନିଆଯାଇଛି। ପାକିସ୍ତାନର ପଞ୍ଜାବ ପ୍ରଦେଶ ଅନ୍ତର୍ଗତ ମିଆଁୱାଲି ଏୟାରବେସ୍ ଉପରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ମିଆଁୱାଲି ଏୟାରବେସ୍ ଉପରେ 6 ଜଣ ସଶସ୍ତ୍ର ଆତଙ୍କବାଦୀ ଆକ୍ରମଣ କରିଥିଲେ। ପାକ୍ ସେନା ଏହି ବିବୃତିରେ କହିଛି ଯେ ଭିତରକୁ ପ୍ରବେଶ କରିବା ପୂର୍ବରୁ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଆତଙ୍କବାଦୀମାନେ ଏହି ଆକ୍ରମଣରେ ତିନୋଟି ଯୁଦ୍ଧ ବିମାନ ଏବଂ ଏକ ଇନ୍ଧନ ଟ୍ୟାଙ୍କକୁ ନଷ୍ଟ କରିଦେଇଛନ୍ତି। ବିଶ୍ୱରେ ବଢ଼ୁଥିବା ଇସଲାମିକ କଟ୍ଟର ମୌଲାବାଦର ମୁକାବିଲା ପାଇଁ ଆମେରିକା ଏକ ଜାତୀୟ ନୀତି ପ୍ରସ୍ତୁତ କରିବାକୁ ଯାଉଛି, ଯାହାଦ୍ୱାରା ମୁସଲମାନ ବୋଲି ଭାବି ଶିଖ ଓ ଆରବ ପରି ଲୋକଙ୍କ ଉପରେ ହେଉଥିବା ଘୃଣ୍ୟ ହିଂସାର ମୁକାବିଲା କରାଯାଇପାରିବ। ଏହି ନୀତି ମାଧ୍ୟମରେ ଆମେରିକାରେ ଘୃଣ୍ୟ ଅପରାଧ ହ୍ରାସ କରିବାକୁ ଉଦ୍ୟମ କରାଯିବ, ଯେଉଁଥିରେ ଭାରତର ଶିଖ ସମ୍ପ୍ରଦାୟଙ୍କୁ ମୁସଲମାନ ବୋଲି ବିଚାର କରି ସେମାନଙ୍କ ଉପରେ ହେଉଥିବା ଆକ୍ରମଣ ମଧ୍ୟ ବନ୍ଦ ହେବ। ଦେଶ ବିଦେଶରେ ସୁପରଷ୍ଟାର ରଜନୀକାନ୍ତଙ୍କର ଅଗଣିତ ପ୍ରଶଂସକ ଅଛନ୍ତି। କିଛି ପ୍ରଶଂସକ ମିଳିତ ଭାବେ ତାମିଲନାଡୁର ମଦୁରାଇଠାରେ ରଜନୀକାନ୍ତଙ୍କର ଏକ ମନ୍ଦିର ନିର୍ମାଣ କରିଛନ୍ତି। ଏଥିପାଇଁ ଜଣେ ପ୍ରଶଂସକ ତାଙ୍କ ଘର ଅଗଣାକୁ ରଜନୀକାନ୍ତଙ୍କ ମନ୍ଦିର ନିର୍ମାଣ ଲାଗି ଉତ୍ସର୍ଗ କରିଛନ୍ତି। ମନ୍ଦିରରେ ରଜନୀକାନ୍ତଙ୍କର 250 କିଲୋ ଓଜନର ମୂର୍ତ୍ତି ସ୍ଥାପନ ପାଇଛି। ଏନେଇ କିଛି ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଜଣେ ପ୍ରଶଂସକ ଅଭିନେତାଙ୍କୁ ମାଳ ପିନ୍ଧାଇବା ପରେ ତାଙ୍କର ଅଭିଷେକ କରୁଥିବାର ନଜର ଆସିଛନ୍ତି।
ବଲିଉଡର ସୁପରଷ୍ଟାର ଅମୀର ଖାନଙ୍କ ଝିଅ ଇରା ଖାନ ଖୁବଶୀଘ୍ର ତାଙ୍କ ପ୍ରେମିକ ନୂପୁର ଶିଖରେଙ୍କୁ ବିବାହ କରିବାକୁ ଯାଉଛନ୍ତି। ଆସନ୍ତା ବର୍ଷ ଏହି ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏବେ ଇରାଙ୍କର ପ୍ରି ୱେଡିଂ ସେରିମନି ଆରମ୍ଭ ହୋଇଯାଇଛି। ଇରା ଖାନ ଏବଂ ନୂପୁରଙ୍କ ବିବାହ କାର୍ଯ୍ୟ କେଲଭାନ ସମାରୋହରୁ ଆରମ୍ଭ ହୋଇଥିଲା। ଏହାର କିଛି ଫଟୋ ଏବଂ କପଲ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବାଂଲାଦେଶ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବାଂଲାଦେଶୀ ଅଭିନେତ୍ରୀ ହୁମା ଇରା ହିମୁଙ୍କ ମାତ୍ର 37 ବର୍ଷ ବୟସରେ ଦେହାନ୍ତ ହୋଇଛି। ଖବର ଅନୁଯାୟୀ, ହୁମା ଇରା ହିମୁଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବା ପରେ ତାଙ୍କୁ ତୁରନ୍ତ ଢାକାସ୍ଥିତ ଉତ୍ତରା ଆଧୁନିକ ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିନେତ୍ରୀଙ୍କର ଜଣେ ପୁରୁଷଙ୍କ ସହ ପ୍ରେମ ସମ୍ପର୍କ ଥିବା ବୋଲି ପୋଲିସ ଦାବି କରିଛି। ଦୁହିଁଙ୍କ ମଧ୍ୟରେ କିଛି ବିବାଦ ପରେ ହୁମା ଇରା ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଗୋଟିଏ ଦିନରେ ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି, ମାଇ ସୁଇଟ୍ ହାଉସୱାଇଫ୍ ଓ ପ୍ରଥା। ମାଇ ସୁଇଟ୍ ହାଉସୱାଇଫ୍ ଓ ମୁଖ୍ୟ ଭୂମିକାରେ ଅଭିନୟ କରିବା ସହିତ ଫିଲ୍ମର ପ୍ରଯୋଜନା କରିଛନ୍ତି ଅଭିନେତ୍ରୀ ନୈନା ଦାସ ତିୱାରୀ ଓ ଅଭିନେତା ପ୍ରୀତିରାଜ ଶତପଥୀ। ସେହିପରି ସନଲିସା ସିଗ୍ନେଚର ଫିଲ୍ମସ୍ ବ୍ୟାନର ତଥା ସନଲିସା ପଟେଲଙ୍କ ଦ୍ୱାରା ପ୍ରଯୋଜିତ ପ୍ରଥାର ନାୟକ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ। ଏହାକୁ ସବୁ ଶ୍ରେଣୀର ଓ ବୟସ୍କର ଦର୍ଶକ ଭଲ ପାଇବେ ବୋଲି ପ୍ରଯୋଜନା ସଂସ୍ଥାର ଆଶା ରଖିଛି। ସିନେମା ଶିଳ୍ପ ଲାଗି ପାଇରେସି ଏକ ବଡ଼ ସମସ୍ୟା ହୋଇପାରିଛି। ଏଥିପାଇଁ ପ୍ରତିବର୍ଷ 2000 କୋଟି ଟଙ୍କା କ୍ଷତି ହେଉଛି। ଏହି ସମସ୍ୟା ମୁକାବିଲା କରିବା ଲାଗି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ପାଇରେସିକୁ ରୋକିବା ଲାଗି ପ୍ରଥମ ଥର ପାଇଁ ଦେଶରେ ସଂସ୍ଥାଗତ ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ପାଇରେସି ପାଇଁ କପିରାଇଟ୍ ନିୟମ ଓ ଆଇପିସି ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଜିଟାଲ ପ୍ଲାଟଫର୍ମକୁ ସିନେମା ଭଳି ବିଷୟବସ୍ତୁ ହଟାଇବା ଲାଗି ନୋଡାଲ ଅଫିସର ନିର୍ଦ୍ଦେଶକ ଦେଇପାରିବେ। ଆସନ୍ତା 5 ତାରିଖ ସନ୍ଧ୍ୟା 6ଟାରେ ଟେଲିଭିଜନ ଦୁନିଆର ବଡ଼ ଆୱାର୍ଡ ଶୋ ଜି ସାର୍ଥକ ସଂସ୍କାର ଆୱାର୍ଡ 2023 ଜି ସାର୍ଥକରେ ପ୍ରସାରଣ ହେବ। ବିଭିନ୍ନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିତିଥିବା କଳାକାର ଓ ଟିମ୍କୁ best film, best serial, best hero, best heroine ଓ ଏପରି ଅନେକ ବର୍ଗରେ ଆୱାର୍ଡ ମିଳିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମନୋରଞ୍ଜନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଅନେକ କଳାକାରଙ୍କୁ ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 2023 ବିଶ୍ୱକପରୁ ବାଦ୍ ପଡ଼ିଛନ୍ତି। ଆହତ କାରଣରୁ ସେ ପୂରା ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛନ୍ତି। ସୂଚନାଯୋଗ୍ୟ, ପୁନେରେ ବାଂଲାଦେଶ ବିପକ୍ଷରେ ଖେଳାଯାଉଥିବା ମ୍ୟାଚରେ ପାଣ୍ଡ୍ୟା ଆହତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟରୁ ବାହାରିବା ପରେ ସେ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ ସେୟାର କରିଥିଲେ। ପାଣ୍ଡ୍ୟା ଏହା ମାଧ୍ୟମରେ ପ୍ରଶଂସକମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ହାର୍ଦ୍ଦିକଙ୍କ ସ୍ଥାନରେ ପ୍ରସିଦ୍ଧ କୃଷ୍ଣା ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ଫୁଟବଲ ଓ ଗଲ୍ଫ ପରେ ସାଉଦି ଆରବର ନଜର ଏବେ କ୍ରିକେଟ ଉପରେ ପଡ଼ିଛି। ବିଶେଷ କରି ବିଶ୍ୱ କ୍ରିକେଟ ସବୁଠୁ ମୂଲ୍ୟବାନ କ୍ରିକେଟ ଲିଗ୍ ଆଇପିଏଲ୍ ଅଂଶଧନ କିଣିବା ପାଇଁ ଭାରତ ସରକାରଙ୍କ ସହିତ ଆଲୋଚନା ଚାଲିଥିବାର ଜଣାପଡ଼ିଛି। Saudi crown prince Mohammed bin Salman ପରାମର୍ଶଦାତାମାନେ ଭାରତ ସରକାରଙ୍କ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଇପିଏଲକୁ ହୋଲ୍ଡିଂ କମ୍ପାନୀରେ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 3000 କୋଟି ଡଲାର ବୋଲି କରାଯାଉଛି। ସିଜନ 2024 ପାଇଁ ଇଣ୍ଡିଆ ପ୍ରିମିୟମ ଲିଗ୍ ଖେଳାଳି ନିଲାମୀ ଡିସେମ୍ବର 19ରେ ଦୁବାଇରେ ହେବ। ଅନ୍ୟପକ୍ଷରେ ଖେଳାଳି ରିଟେନସନ ସମୟସୀମା ନଭେମ୍ବର 26କୁ ବୃଦ୍ଧି କରାଯାଇଛି। ଜଣେ ଆଇପିଏଲ୍ ଅଫିସିଆଲ ଏ ବିଷୟରେ ସ୍ପଷ୍ଟ କରିଛନ୍ତି। ଖେଳାଳି ରିଟେନସନ ସମୟସୀମା ନଭେମ୍ବର 15 ରଖାଯାଇଥିଲା। ମାତ୍ର ଏହା ନଭେମ୍ବର 26କୁ ବୃଦ୍ଧି କରାଯାଇଥିବା ସମ୍ପର୍କରେ ଦଳଗୁଡ଼ିକୁ ଜଣାଇ ଦିଆଯାଇଛି। ଆଇପିଏଲ୍ ନିଲାମ ପ୍ରଥମ ଥର ପାଇଁ ଭାରତ ବାହାରେ ହେବାକୁ ଯାଉଛି। ମାଲେସିଆର ବାହାରୁଠାରେ ଖେଳାଯାଉଥିବା 11ତମ ସୁଲତାନ ଜୋହର କପ୍ ହକିରେ ପାକିସ୍ତାନକୁ ପରାସ୍ତ କରି ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ହାସଲ କରିଛି। ଅଣ୍ଡର 21 ପୁରୁଷ ହକି ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ବିପକ୍ଷରେ ଏହି ସଫଳତା ହାସଲ କରିଛି। ସୁଲତାନ ଜୋହର କପ୍ ହକିରେ ଭାରତ ପାକିସ୍ତାନକୁ 6-5 ପେନାଲ୍ଟି ସୁଟ୍ଆଉଟରେ ପରାସ୍ତ କରିଥିଲା। ପେନାଲ୍ଟି ସୁଟ୍ଆଉଟରେ ଦୁଇ ପକ୍ଷଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଶେଷକୁ ବାଜି ମାରି ନେଇଥିଲା ଭାରତୀୟ ଅଣ୍ଡର 19 ବାହିନୀ। ଦିନିକିଆ ବିଶ୍ୱକପ୍ ଏବେ ରୋମାଞ୍ଚକର ରୂପ ନେଇଛି। ଭାରତ 7ଟି ବିଜୟରେ 14 ପଏଣ୍ଟ ସହିତ ସେମିଫାଇନାଲକୁ ପ୍ରବେଶ କରିସାରିଛି। ଦିନିକିଆ ବିଶ୍ୱକପକୁ ନେଇ କ୍ରେଜ୍ ବଢ଼ୁଥିବା ବେଳେ ଆଉ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଅଚାନକ ଦୁଇଟି ନୂଆ ଟିମ୍ ଏବେ ବିଶ୍ୱକପରେ ଏଣ୍ଟ୍ରି ମାରିଛନ୍ତି। ଟି-20 ବିଶ୍ୱକପ୍ 2024 ପାଇଁ ନେପାଳ ଏବଂ ଓମାନ ମଧ୍ୟ କ୍ୱାଲିଫାଏ କରିବାରେ ସକ୍ଷମ ହୋଇଛନ୍ତି। ଏସିଆ କ୍ୱାଲିଫାୟର ସେମିଫାଇନାଲରେ ବିଜୟ ହାସଲ କରିବା ପରେ ଏହି ବଡ଼ ଉପଲବ୍ଧି ହାସଲ କରିଛନ୍ତି ଏହି ଦୁଇ ନୂଆ ଦଳ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।